ସୋସିଆଲ ମିଡ଼ିଆରେ କାଲି ଟ୍ରେଣ୍ଡିଂରେ ଥିଲା ସାବିତ୍ରୀର ଟପିକ୍ ଏବଂ ଟପିକ୍କୁ ନେଇ ଗୋଟେ ଭିଡ଼ିଓ ବନେଇବି ବୋଲି ଭାବିଲି ଯେ ସମସ୍ତଙ୍କୁ ଗଲା କାଲି ଯାଇଥିବା ସାବିତ୍ରୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କିନ୍ତୁ ଭିଡ଼ିଓଟି ସେୟାର କରିବା ପାଇଁ ସେଇମାନଙ୍କୁ ଅନୁରୋଧ କରିବି ଯେଉଁମାନେ ଆଜି ବି ହୃଦୟରୁ ପରିବାରକୁ ଭଲ ପାଆନ୍ତି, ଯେଉଁ ସ୍ତ୍ରୀଟିଏ ଆଜି ଆମ ଓଡ଼ିଆ ସମାଜ, ଆମ ଭାରତୀୟ କଳା ସଂସ୍କୃତି ପରମ୍ପରାକୁ ଭଲ ପାଉଛି, ସାବିତ୍ରୀ କରିଛି ଏବଂ ନିଜ ସତ୍ୟବାନମାନଙ୍କର ପ୍ରତିବିମ୍ବ ସାଜି ଆଜି ଢାଲ ପରି ତାଙ୍କ ପାଖରେ ରହୁଛନ୍ତି ଏବଂ ସେମାନଙ୍କୁ ମେସେଜ ଦେବା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି ଏବଂ ଥରେ ଭଲସେ ଭାବନ୍ତୁ, କାଲି ଗୋଟିଏ ଦିନ ସାବିତ୍ରୀ ପୂଜା କରି ଯେଉଁ ସ୍ତ୍ରୀମାନେ ନିଜ ରେସ୍ପନ୍ସିବିଲିଟିକୁ ଠିକ୍ସେ ନିଭେଇଛନ୍ତି, ସେମାନେ ଜୀବନ ସାରା ସେ ରେସ୍ପନ୍ସିବିଲିଟିକୁ ବୁଝେଇବା ଦରକାର। ମୁଁ ଆଜ୍ଞା ସମସ୍ତଙ୍କ ଉପରେ ଆଙ୍ଗୁଠି ଉଠଉନି କିମ୍ବା ସେମିତି କରିବାର ସତ୍ସାହସ ମୋ ପାଖରେ ନାହିଁ। ବାସ୍ ଏତିକି ଅଛି ଯେ ଆଜି ବି ଅନେକ ଜାଗାରେ ଆମେ କୁହେ ଯେ ପୁରୁଷ ନିର୍ଯାତିତ, ପୁରୁଷ ପୀଡ଼ିତ। ସ୍ତ୍ରୀମାନେ କେଉଁଠି ସାଧାରଣ ପୁରୁଷଟିକୁ ଖାଇବାକୁ ଦେଉନାହାନ୍ତି, ସ୍ତ୍ରୀମାନେ ସାଧାରଣ ପୁରୁଷମାନଙ୍କୁ ଆଜି ନିଜ ଘର କାମରେ ନିୟୋଜିତ କରୁଛନ୍ତି। ଯଦି ଜବ୍ ଏମ୍ପ୍ଲୟି ଅଛନ୍ତି ସ୍ତ୍ରୀମାନେ, ପୁରୁଷମାନେ ହେଲ୍ପ କରିବାଟା ଠିକ୍ ଅଛି, କିନ୍ତୁ ସେ ହେଲ୍ପଟା ସବୁଦିନ ନୁହଁ। ନିଜ ରେସ୍ପନ୍ସିବିଲିଟିକୁ ବି ସାଧାରଣ ସ୍ତ୍ରୀଟିଏ ବୁଝିବା ଦରକାର। ନିଜ ପିଲା ଛୁଆ, ଘର ସଂସାର, ଶାଶୁ ଶ୍ୱଶୁର, ସ୍ୱାମୀଙ୍କ କଥା ବି ବୁଝିବାର ପ୍ରଥମ ଦାୟିତ୍ୱ ହେଉଛି ସ୍ତ୍ରୀଟିର। ମୁଣ୍ଡରେ ପଛେ ହାତେ ଲମ୍ବର ଓଢ଼ଣା ନଥାଉ, କିନ୍ତୁ ସେଇ ଓଢ଼ଣାଟିକୁ ଅଣ୍ଟାରେ ଖୋସି ଯଦି ସ୍ତ୍ରୀଟି ନିଜର ଦାୟିତ୍ୱକୁ ଉଚିତ ଭାବରେ ନିଭେଇ ପାରୁଛନ୍ତି, ତାହେଲେ ନିହାତି ଭାବରେ ସେମାନେ ତ ହେଉଛନ୍ତି ଆମ ସମଗ୍ର ନାରୀ ଜାତି ପାଇଁ ବା ସ୍ତ୍ରୀମାନଙ୍କ ପାଇଁ ଜଣେ ଜଣେ ଆଦର୍ଶ ବା ଆଇଡଲ୍। ମୁଁ ସେମାନଙ୍କୁ ସାଲ୍ୟୁଟ୍ କରେ ଏବଂ ସେଇମାନଙ୍କୁ ଅନୁରୋଧ ଜଣାଇବା ପାଇଁ ଚାହିଁବି ଯେଉଁମାନେ ଆଜି ବି ଅଣଦେଖା କରୁଛନ୍ତି ପୁରୁଷଟିକୁ, ଯେଉଁମାନେ ଗୋଟିଏ ଦିନ ସାବିତ୍ରୀରେ ରିଲ୍ସ କିମ୍ବା ସାବିତ୍ରୀର ଫଟୋ ସେୟାର କରି ନିଜ ପପୁଲାରିଟି ଭିତରେ ଲାଇକ୍ସ, କମେଣ୍ଟ, ସେୟାର ସାଉଁଟୁଛନ୍ତି, ନିଜର ସବସ୍କ୍ରାଇବର ବା ଫଲୋଅର୍ସକୁ ବଢ଼ାଉଛନ୍ତି, କିନ୍ତୁ ଭୁଲି ଯାଉଛନ୍ତି ସେମାନଙ୍କ ପ୍ରଚ୍ଛଦ ପଟରେ ଥିବା ଆମ କଳା ସଂସ୍କୃତି ପରମ୍ପରା ଭିତରେ ଆଜି ଅଭାବୀ ଏବଂ ଅଣଦେଖା ଅବସ୍ଥାରେ ଥିବା ସ୍ୱାମୀଟିକୁ। ପ୍ଲିଜ୍, ଆପଣମାନଙ୍କ ହାତରେ ହିଁ ପୁରୁଷମାନେ, ଆପଣମାନେ ଯେମିତି ପୁରୁଷ ସମାଜକୁ ଟାଣିବେ, ପୁରୁଷମାନେ ସେଇଭଳି ଭାବରେ ଟାଣି ହେଇଯିବେ। ମୁଁ କେବଳ ସେଇ ସ୍ତ୍ରୀମାନଙ୍କ ପାଖରେ ମେସେଜଟି ପହଞ୍ଚିବା ପାଇଁ ଚାହୁଁଛି। ଯଦି ଭଲ ଲାଗୁଛି ତ ସେୟାର କରିବେ, ଯଦି ଖରାପ ଲାଗୁଛି ତ ଗାଳି କରିପାରିବେ, କିନ୍ତୁ ବାସ୍ ମନକୁ ଗୋଟେ କଥା ଆସିଲା, ଭାବିଲି ସେୟାର କରିବାଟା ଠିକ୍। ସୋ ସବୁ ସାବିତ୍ରୀମାନଙ୍କୁ ମୋ ତରଫ ହୃଦୟରୁ ଧନ୍ୟବାଦ। ଆପଣଙ୍କ ଘରେ ଥିବା ପ୍ରତ୍ୟେକ ପୁରୁଷମାନଙ୍କୁ ସ୍ନେହ ଆଉ ଭଲ ପାଇବାର ସହ କୋଳେଇ ନିଅନ୍ତୁ, ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ ଏବଂ ଆପଣମାନଙ୍କୁ ହୃଦୟରୁ ପ୍ରଣାମ।